ବିଶ୍ୱକୁ ବାର୍ତ୍ତା ଦେବା ପାଇଁ ଯେ ସବୁଜିମା ବିଶ୍ୱ ତିଆରି କରିବା ପାଇଁ, ଏକ ସ୍ୱଚ୍ଛ ବିଶ୍ୱର ପରିକଳ୍ପନା କରି ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ ହେଲେ ଆମକୁ ସବୁଜିମା ଉପରେ ଏବଂ ସୁସ୍ଥ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏହି ବାର୍ତ୍ତା ଆଜି ସାଇକ୍ଲୋଥନ୍ ମାଧ୍ୟମରେ କୋଣାର୍କ ପ୍ରେସ୍ କ୍ଲବ୍ ଦେଇଛି ଏବଂ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ କୋଣାର୍କକୁ ଅଧିକ ସ୍ୱଚ୍ଛ କରିବାରେ, ସୁନ୍ଦର କରିବାରେ ଏବଂ ସବୁଜ କରିବାରେ ସହାୟକ ହେବ।
କୋଣାର୍କ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ତା'ର ଆଭିମୁଖ୍ୟ ହେଲା ସୁସ୍ଥ ରଖିବା, ସୁସ୍ଥ ରହିବା ଆଉ ସ୍ୱଚ୍ଛ ରହିବା ଆଉ ସବୁଜ ପରିବେଶକୁ ସବୁଜ ରଖିବା। ଆର ଉଦ୍ଦେଶ୍ୟ ଏଇଆ ହେଲା ଯେ ସବୁ ପରିବେଶ ଯଦି ସବୁଜ ରହିବ ଆଉ ସେଥିପାଇଁ ମଣିଷ ସମାଜ ସୁସ୍ଥ, ନିର୍ମଳ ଆଉ ସ୍ୱଚ୍ଛ ରହିବ। ତା ସହିତ ଯେଉଁ ଆମର ପ୍ଲାଷ୍ଟିକ୍ ଅଛି, ତାକୁ କେମିତି ବର୍ଜନ କରିବା, ଆର ଏ ସାଇକ୍ଲୋନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା।
ଆମର ପରିବେଶ କିଭଳି ସୁସ୍ଥ ରହିବ, ଡିଜେଲ ପେଟ୍ରୋଲ ଯେଉଁ ପ୍ରକାର ଅଭିବୃଦ୍ଧି ଘଟୁଛି, ତାର ଦିନକୁ ଦିନ କମିଯାଉଛି, ତାର ପରିବେଶ ଉପରେ କିଭଳି ଇଏ ପଲ୍ୟୁସନ୍ କରୁଛି, ତାହା କିଭଳି ନ ହେବ, ସେଥିପାଇଁ ସୁସ୍ଥ ରହିବା ସାଥିରେ ପରିବେଶ କେମିତି ସୁସ୍ଥ ରହିବ, ତାକୁ ଚିନ୍ତା କରି ଏ ସାଇକେଲ ଆର ଆୟୋଜକ କରାଯାଇଛି।
ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିର ଠାରୁ ଆମର ଆରମ୍ଭ ହୋଇଥିଲା। ଆମେ ସେଠାରେ ସମସ୍ତଙ୍କୁ ମାସ୍କ ବି ବଣ୍ଟନ କରାଯାଇଥିଲା ଆଉ ସାନିଟାଇଜର ମଧ୍ୟ କରାଯାଇଥିଲା। ଆଉ କୋଣାର୍କ ଯେମିତି ଯେଉଁ ଆମର ସ୍ୱଚ୍ଛ କୋଣାର୍କ ଆଉ ସବୁଜ କୋଣାର୍କ କରିବାର ଆମେ ଏଇ ପ୍ରେସ୍ ସ୍ନାନ ମାଧ୍ୟମରେ ଆୟୋଜିତ କରାଯାଇଥିଲା।
କୋଣାର୍କରେ ଏଇଠି ଯେଉଁ ଉତ୍ସବ ପାଳନ ହେଉଛି, ତା ପୂର୍ବ ଦିନ ଆମର ସାଇକେଲ ରେସ୍ ହୁଏ। ତ ଆମେ କୋଣାର୍କକୁ କେମିତି ସ୍ୱଚ୍ଛ ରଖିବା ଆଉ ପଲ୍ୟୁସନ୍ କେମିତି ଦୂରେଇ ରଖିବା ଆଉ କୋଣାର୍କ ସବୁଜ ରଖିବା, ସେଥିପାଇଁକା ଆମେ ଜନସାଧାରଣମାନଙ୍କୁ ଏକ ବାର୍ତ୍ତା ଆମେ ଦେଉ। ତ କୋଣାର୍କ ପ୍ରେସ୍ କ୍ଲବକୁ ଏତିକି ଧନ୍ୟବାଦ ଏଇଟା ଆୟୋଜନ କରିଥିବାରୁ।
ଦେଖିଲେ ତ ଦର୍ଶକ ବନ୍ଧୁ, କିପରି ଆୟୋଜିତ ହୋଇଥିଲା ଏହି ସ୍ୱଚ୍ଛ କୋଣାର୍କ ଓ ସବୁଜ କୋଣାର୍କ ପାଇଁ ମିନି ସାଇକ୍ଲୋଥନ୍। ମୁଁ ସ୍ୱାତିରେଖା ଶିଶୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।